23 ତାରିଖରୁ ବ୍ରହ୍ମପୁର ଖଲିକୋଟ କଲେଜ ଖେଳପଡ଼ିଆଠାରେ ଅନୁଷ୍ଠିତ ହେବ ସପ୍ତମ ମହାନଗର ମହୋତ୍ସବ। ଏହି ମହୋତ୍ସବ 27 ତାରିଖଠାରୁ ଆରମ୍ଭ ହୋଇ ଦୀର୍ଘ 10 ଦିନ ଧରି, ଅର୍ଥାତ୍ ଫେବୃଆରୀ 5 ତାରିଖ ଦିନ ଶେଷ ହେବ। ଆଜି ବ୍ରହ୍ମପୁର ସର୍କିଟ ହାଉସ୍ରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସପ୍ତମ ମହାନଗର ମହୋତ୍ସବର ଲୋଗୋ ବା ମୁଖପତ୍ରକୁ ଉନ୍ମୋଚନ କରିଛନ୍ତି। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ମାତ୍ରାରେ ମହୋତ୍ସବକୁ ଆକର୍ଷଣୀୟ କରିବା ନିମନ୍ତେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ମହୋତ୍ସବରେ ଜିଲ୍ଲା ଓ ଜିଲ୍ଲା ବାହାରରୁ ବିଭିନ୍ନ ସାମଗ୍ରୀକୁ ଷ୍ଟଲ୍ ମାଧ୍ୟମରେ ବିକ୍ରିବଟା ସହିତ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏହା ସହିତ ଚଳିତ ବର୍ଷ ମହୋତ୍ସବରେ ପୁସ୍ତକ ମେଳାକୁ ମଧ୍ୟ ସ୍ଥାନିତ କରାଯାଇଛି, ଯାହାଫଳରେ ଚଳିତ ବର୍ଷ ହଜାର ହଜାର ସଂଖ୍ୟାରେ ଦର୍ଶକମାନଙ୍କର ଭିଡ଼ ଲାଗିବ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏହି ଅବସରରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଓ ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସମେତ ସହରର ବହୁ ବୁଦ୍ଧିଜୀବୀ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ନମସ୍କାର। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସପ୍ତମ ମହାନଗର ମହୋତ୍ସବ ଖଲିକୋଟ କଲେଜ।
ସବୁ ସଂଗଠନ, ସବୁ ରାଜନୈତିକ ଦଳର କର୍ମକର୍ତ୍ତା, ସବୁ ଅନୁଷ୍ଠାନର କର୍ମକର୍ତ୍ତା ସହଯୋଗିତା ହେଉଛି। ତେଣୁ ଏହି କାର୍ଯ୍ୟକ୍ରମଟି ସର୍ବଜନ ଆଦୃତ ହେଇପାରିବ। ଆମର ଏହି
ଯେଉଁଠି ସଦାବେଳେ ମୁଁ କହି ଆସିଛି, ଯେଉଁଠି ସାମ୍ବାଦିକ ବନ୍ଧୁମାନେ ସମ୍ପୃକ୍ତ ହୁଅନ୍ତି, ସେ କାର୍ଯ୍ୟକ୍ରମ କେବେ ଅସଫଳ ହୁଏନି। କାରଣ ସାମ୍ବାଦିକ ଭାଇମାନଙ୍କ ସହିତ ସମସ୍ତଙ୍କର ବନ୍ଧୁତ୍ୱ ହୋଇଥାଏ, ସେ ବିଜନେସ୍ କମ୍ୟୁନିଟିର ବନ୍ଧୁତ୍ୱ।
କହିବି, କେବଳ ସହରର ମଧ୍ୟରେ ଏଇଭଳିଆ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି।
ମୋତେ ପ୍ରଥମେ ଏଠିକି ଡାକିଥିବାରୁ ମୁଁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଗଞ୍ଜାମ ସଂସ୍କୃତି କଳାର ପୀଠସ୍ଥଳୀ।
ତାପରେ ଆମର ପ୍ରିୟ ବ୍ରହ୍ମପୁର ନଗରର ସାମ୍ବାଦିକ ଆଗରୁ ମହୋତ୍ସବ କରିଛନ୍ତି। ଡାହାଣ ପଟେ ପାଣିଗ୍ରାହୀ ମହାପୁର।
ସାର୍।
ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ସେଇଥିପାଇଁ ଆପଣମାନଙ୍କ ସହଯୋଗ କାମନା କରି ଏହି ଉତ୍ସବର ସାଫଲ୍ୟ କାମନା କରି
ଆମର ମହା ଧୁମଧାମରେ ପାଳନ ହେଉଛି। ସମସ୍ତ ବ୍ରହ୍ମପୁର ସହରର ସଂଗଠନ ଏବଂ ସହମତି ଜଣାଇଛନ୍ତି। ମୁଁ ଏବଂ ମାନ୍ୟବର ବାଚସ୍ପତି ଆଜି ଆମର ଲୋଗୋ ବିକ୍ରମ କୁମାର ପଣ୍ଡା ଆମର ଅର୍ଗାନାଇଜିଂ ଚେୟାରମ୍ୟାନ୍ ଏ କମିଟିରେ ଅଛନ୍ତି ଏବଂ ଆମର।
କରିଛନ୍ତି ଆଉ କେମିତି ସପ୍ତମ ମହାନଗର ମହୋତ୍ସବ ସୁଯୋଗ ମଧ୍ୟ ଦେଇଛନ୍ତି। ଆମେ ବିଧାୟକ ମିଶିଛନ୍ତି ଏ ବର୍ଷ ନବବର୍ଷରେ କେତେ ମିଶି ପାରିନାହାନ୍ତି। ତେଣୁ ଏ
ତାପରେ ଆମର ପ୍ରିୟ ବ୍ରହ୍ମପୁର ନଗରର ସାମ୍ବାଦିକ ଆଗରୁ ମହୋତ୍ସବ କରିଛନ୍ତି। ଡାହାଣ ପଟେ ପାଣିଗ୍ରାହୀ ମହାପୁର।
ସାର୍।
ମହାନଗର ମହୋତ୍ସବ ଏହି ବର୍ଷ ସପ୍ତମ ବର୍ଷ ପଦାର୍ପଣ କରିଛି। ଏଇ ମାସ 27 ତାରିଖରୁ 10 ଦିନିଆ ମହୋତ୍ସବ ହେବ। ଖଲିକୋଟ କଲେଜ ପଡ଼ିଆରେ ଏହି ମହୋତ୍ସବ ହେବ ଏବଂ ଏଇଥର ଆଉ ଟିକେ ଉଚ୍ଚଧରଣର କରିବା ପାଇଁ ବନ୍ଦୋବସ୍ତ କରାଯାଇଛି। ବ୍ରହ୍ମପୁରର ପ୍ରେସ୍ମାନଙ୍କର ନେତୃତ୍ୱରେ ଏବଂ ବିଭିନ୍ନ ଶ୍ରେଣୀକି ସାଥିରେ ନେଇକରି ଏ ଉତ୍ସବଟି ଆରମ୍ଭ କରାହେଇଛି। ଏହି ଉତ୍ସବ ସାଥିରେ ପୁସ୍ତକ ମେଳା ମଧ୍ୟ ହେବ। ଆପଣମାନଙ୍କର ଯଦି ଆଶୀର୍ବାଦ ରହିବ।
ବହୁ ସଂଖ୍ୟାରେ ଲୋକେ ଆସିବେ, ଦେଖିବେ ଏବଂ ଆକୁ ଉପଭୋଗ କରିବେ, ଏହା ମୋର ଆଶା।
ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।